ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସବୁ ସାଙ୍ଗମାନେ ରେଡ଼ି ଏବେ ବରଗଡ଼ରେ। ଆଉ ଆଜିର ଦିନ ଏଇଠୁ ଆରମ୍ଭ ହେଲା। ଆଜି ଆମେ ଏଇଠୁ ବାହାରିବୁ ଏବେ କେଉଁ ଜାଗା?
ହରିଶଙ୍କର ଯିବା।
ହରିଶଙ୍କର ପାଇଁ। और ଆପଣ ସାଙ୍ଗରେ ଥାଆନ୍ତୁ, ହରିଶଙ୍କର ଆଜି ବୁଲିବା ଆଉ ରାତିରେ ଆସିଲେ କଂସ ମହାରାଜ ଧନୁଯାତ୍ରା ବି ଦେଖିବା। ରହନ୍ତୁ ହଁ ଲାଇନ୍ରେ। ଓକେ ବାବାବୁ, ହରିଶଙ୍କର ପହଞ୍ଚିଲ କି? ଏ ବାପ ମା, ଗୋଡ଼ ହାତ ପଡ଼ିଗଲାଣି। ପହଞ୍ଚିଲେ ହରିଶଙ୍କର?
ଫାଇନାଲି।
ଫାଇନାଲି।
ହରିଶଙ୍କର ଆସି ପହଞ୍ଚିଗଲେ।
ଆଚ୍ଛା, ଇଏ ତ ଏତେ ଗାଡ଼ି ମଟର ଲାଗିଛି ବାପ।
30 କିଲୋମିଟର ବରଗଡ଼ରୁ ଅତିକ୍ରମ କରି ଫାଇନାଲ ଆମେ ହରିଶଙ୍କର ପହଞ୍ଚିଗଲେ।
ପହଞ୍ଚିଲୁ ଏଇଟା ହରିଶଙ୍କରରେ, ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରୋଡ଼। ସମସ୍ତେ ପାର୍କିଂ ପୁରା ଭୟଙ୍କର, ଲୋକ ପ୍ରବଳ ପ୍ରବଳ ଲୋକ। ପିଲାମାନେ ଆଗରେ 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 ଚାଲିଛନ୍ତି ସବୁ। ହଏ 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 ହଏ, କେତେ ଲୋକ ପୁରା ବାପ, ବହୁତ ଭିଡ଼ ଆଜି ଅଛି। ବହୁତ ଲୋକ ହରିଶଙ୍କର, ପୁରା ଫୁଲ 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 ମାର୍କେଟ, ବହୁତ ଲୋକ। ଆରେ ରେ ରେ ରେ, ଏଇଟା ହେଲା ରହିଲା ମନ୍ଦିର ପଛରେ ଅନ୍ନପ୍ରସାଦ। ପହଞ୍ଚିଲା ପରେ ଏଠି ପୁରା ମନ୍ଦିରରେ ଖାଇବା ପିଇବା ଚାଲିଛି। ଏଠି ହରିଶଙ୍କର ମନ୍ଦିରରେ ଅନ୍ନପ୍ରସାଦର ଭିଡ଼। ଦାସବାବୁ ବସିଲେ, ବାବୁ ବାବାବୁ ଟିକେ ପ୍ରସାଦ ପାଇଦେଇକି ତାପରେ ଆଁ? କି ଲୋକ!
ମହାପ୍ରସାଦ।
ମହାପ୍ରସାଦ ନା? ହଁ, ବଢ଼ିଆ ବଢ଼ିଆ। ଅନ୍ନପ୍ରସାଦ ୟା ଭିତରେ, ହରିଶଙ୍କର ମନ୍ଦିର ଭିତରେ ଅନ୍ନପ୍ରସାଦର ମଜା। ଆପଣମାନେ ଆସିବେ, 50 ଟଙ୍କା ମାତ୍ର। ଗୋଟେ ରସିଦ କାଟିଦେବେ, ମନ୍ଦିର ପଶୁ ପଶୁ 50 ଟଙ୍କାରେ ଜଣକା ଗୋଟେ ମିଲ୍ ଆରାମସେ ସମସ୍ତେ ଖାଇପାରିବେ। ବଢ଼ିଆ, ଆସନ୍ତୁ ଖାଇବେ। ଆମେ ବି ଖାଇବାକୁ ବାହାରିଲୁ। ଆଉ ସେଇ ଯେଉଁ ଦିଦି ବସିଛନ୍ତି ନା, ସେଇଠି କାଟୁଛନ୍ତି ସେମାନେ। ସ୍ୱୟଂ ସହାୟକ ଗୋଷ୍ଠୀ ମାନେ, ମହିଳାମାନେ ଗୋଟେ କରିଛନ୍ତି, ସେଇମାନେ ବୁଝାବୁଝି କରନ୍ତି ସବୁ ଅନ୍ନପ୍ରସାଦର ହିସାବ। ଅନେଇକି ବହିଯିବା ବାବୁ, ମିଳିନି ବଡ଼ା ହେଲା ପ୍ରସାଦ। ପେଟେ ପେଟେ ଅରୁଆ ଖାଇ ଦେଇକି ମନ୍ଦିରରେ ଏ ସବୁ ପିଲା, ଏଇଠି ଗୋପାଳ ଭାଇ, ଏ ସବୁ ପେଟେ ପେଟେ ଅରୁଆ ଖାଇ ଦେଇକି ଶାନ୍ତିରେ ବସିକି ପୁରା ଗିଲିଗିଲା କରୁଛନ୍ତି। ଭଲ ଲାଗୁନି ମ। ବହୁତ ଜୋର ଖାଇଦେଇଛି, ପେଟ ଫୁଲ ହେଇଯାଇଛି, ଟିକେ ରେଷ୍ଟ କରିବା। ଲୋକ ତ ଭିଡ଼ ହେଲେଣି ମନ୍ଦିରରେ ସବୁ। ବଜରଙ୍ଗବଲି ମହାପ୍ରଭୁ। ଜୋତା ରଖିକି ଯିବାର। ଜୟ ଭୋଲେନାଥ।
ନାଲି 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 ନାଲି।
ନାଲି ବି ଲଗେଇବା ନା।
ଲାଲିଟା ନ ଲାଗିଲେ ବାଗ ଲାଗିବ।
ଜୟ ଭୋଲେନାଥ। ମନ୍ଦିର ଖୋଲିଲା ପା, ବାବାଙ୍କ ଦର୍ଶନଟା ହବ ନା ଆଉ ନହେଲେ କେମିତି ହବ? ବାବାଙ୍କ ଦର୍ଶନଟା ଟିକେ କରିଦେବା କଥା ନା। ଚାଲ, ହଲ୍ ଦେଖୁଛୁ ତ କେମିତି ହେଇଛି। ଚାଲ ଚାଲ, ହେଇଠୁ ହିଁ ଡାହାଣକୁ, ଆଉ ଅଧିକା ଯିବାର ନାହିଁ। ହରିଶଙ୍କର ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଟିକେ ବାହାର ଆଡ଼େ ଝରଣା ଆଡ଼େ ବୁଲିବାକୁ ପଳେଇ ଆଇଲୁ, ଟିକେ ଦେଖିଦେବା ବୁଲି। ପ୍ରବଳ ତ ଭିଡ଼। ଝରଣା ଭିତରେ ଅରୁଆ ଖାଇକି ତମେ କହୁଥିଲ କ'ଣ କୁଆଡ଼େ ଯିବନି। ଇଏ ଠାକୁରଙ୍କର ପ୍ରଭାବ ନୁହଁ ତ ଆଉ କ'ଣ। ବହୁତ ଲୋକ ଭିଡ଼ ପୁରା ହରିଶଙ୍କରରେ, ଉପର ପର୍ଯ୍ୟନ୍ତ ଲୋକ ଯାଇ ଗାଧୋ, ପୁରା ଉପରକୁ ବି ଯାଇ ହେବ। ଉପରକୁ ଆହୁରି ଅଧ କିଲୋମିଟର ଗଲେ ବି ମନ୍ଦିର ଫନ୍ଦିର ଅଛି, ଆଉ ସେପଟକୁ ଆମର ଯିବାର ନାହିଁ। ଏବେ ଆମେ ବାହାରିଲୁ। ବାପ, ପୁରା ଜଙ୍ଗଲ, ବାପ ବଢ଼ିଆ ହେଇଛି। ନେଚର ଭିତରେ ଠାକୁର, ଝରଣାର କଳ କଳ ନାଦ ଭିତରେ ଠାକୁରଙ୍କ ମନ୍ଦିର। ଆଉ ଆମେ ଆଉ ବାବାବୁ ଚାଲ। ହଁ, ଯିବା ଯିବା। ଆଜି ସୋମବାର ହେଲେ ବି ଆଜି ଭିଡ଼ କମ୍ ଅଛି ଯେ। ନାଇଁ, ଭିଡ଼ ବହୁତ କମ୍, ପ୍ରବଳ ଭିଡ଼ ରହିବା କଥା, ଭିଡ଼ ବହୁତ କମ୍ ଅଛି। ହଏ ହଏ, ଏଇଟା ତ ମୁଁ ଖୋଜୁଥିଲି ଆଉ। I love ହରିଶଙ୍କର। ଆରେ ଆରେ ଆରେ। ଚାଲ ଚାଲ ଚାଲ, ପଳେଇବା। କ'ଣ ବାବାବୁ?
ଆଉ ହରିଶଙ୍କର ବୁଲାବୁଲି ସରିଗଲା ଭାଇନା?
ହଁ, ଏମିତି ଏମିତି।
କେମିତି ଲାଗିଲା ଜାଗାଟା?
ଜାଗା ତ ମସ୍ତ ଲାଗିଲା। ତମକୁ ବହୁତ ବହୁତ ଧନ୍ୟବାଦ, ଜାଗାଟା ବୁଲେଇଲ।
ହରିଶଙ୍କରରେ ବି ମୋର ଗୋଟେ ଷ୍ଟୋରି ଆରମ୍ଭ ହେଇଥିଲା। କିନ୍ତୁ ଷ୍ଟୋରିଟା ଶେଷ ହେଇପାରିଲାନି ଆଉ।
ହଉ, ଏଇଠି ଷ୍ଟୋରିଟା ବଞ୍ଚିକି ଥାଉ, ସରିଗଲେ ବି ପ୍ରୋବ୍ଲେମ୍। ଜଙ୍ଗଲଟା ତ ଦେବେ ନା କ'ଣ? ଓ ଇଏ ଗୋଟା। ହଁ, ଏଇଠି ରହୁଛି ଧୀରେ ଧୀରେ ନା।
କେନ୍ତା ଚଲୁଛେ କି ନାଇଁ?
ତ ମନ୍ଦିର ବୁଲାବୁଲି ସାରିଲା ପରେ ଝରଣାକୁ ଆମେ ଟିକେ ବି ଯାଇଥିଲୁ ବୁଲି ଝରଣା ଆଡ଼େ। ଝରଣା ବି ମସ୍ତ ବଢ଼ିଆ ଅଛି। ଆଉ ଗାଧେଇବାର ତ ଇଚ୍ଛା ନଥିଲା, ହୋଟେଲ ରୁମ୍ରେ ଗାଧେଇକି ଆସିଥିଲୁ ଆମେ, ଆଉ ଗାଧେଇଲୁନି। ହୋଏ ମଙ୍କି ଆସ, ହରିଶଙ୍କର ପାଖରେ ତମେ ରହିବନି ତ ଆଉ କିଏ ରହିବ? ସୁନ୍ଦର ଝରଣା, ପ୍ରାକୃତିକ ପରିବେଶ ଆଉ ଠାକୁରଙ୍କ ଜାଗାରେ ଏଇ ମାହୋଲର ମିଳିବା ତ ସ୍ୱାଭାବିକ। ଭାଗ୍ୟବାନ ଆମେ, ଭାଗ୍ୟରେ ଥିଲେ ଠାକୁରଙ୍କ ଦର୍ଶନ ମିଳେ। ଟିକେ ପଳେଇ ଆସିଲୁ ଆଜି ଦର୍ଶନ କରିବାକୁ, ଭଲ ଲାଗିଲା, ବଢ଼ିଆ ଲାଗିଲା। ବଜରଙ୍ଗବାଲିଙ୍କର ଗୋଟେ ରିଲ୍ଟେ ବନା ଠାକୁରଙ୍କର। ହରିଶଙ୍କର ମାର୍କେଟ ଏଟା ମନ୍ଦିର ସାମ୍ନାରେ। ମନ୍ଦିରକୁ ଯେଉଁ ଲୋକମାନେ ଆସନ୍ତି ସେମାନଙ୍କର ଯାହା ଯାହା ପୂଜା ସାମଗ୍ରୀ ହେଲା କି ଯାହା କିଣିବା କଥା ଏଇଠୁ କିଣାକିଣି ହୁଏ। ଆମେ ତ ସାଙ୍ଗମାନେ ଥିଲୁ, ପ୍ରାୟ ଆମର କିଛି କିଣିବାର ହିଁ ନାହିଁ। ବାସ୍ ଆମେ ବାହାରି ଯିବୁ ଏବେ, ଟାଇମ୍ ହେଇଗଲାଣି ବହୁତ। ସରିଗଲା ପୂଜାପୂଜି, ଏବେ ଆମେ ବାହାରୁଛୁ। ଦର୍ଶନ ବଢ଼ିଆ ସେ ହେଲା, ଭୋଗରାଗ ବି ବଢ଼ିଆ ସେ ଖିଆ ହେଲା, ମସ୍ତ ହେଲା, ଭଲ ହେଲା। ଆଉ ଯେଉଁମାନେ ବି ଆପଣମାନେ ଆସୁଛନ୍ତି ଏଠି ଆସିବେ, 50 ଟଙ୍କା ମାତ୍ର ପଡ଼ୁଛି ଭୋଗଟା। ଅରୁଆ ତା ସାଙ୍ଗରେ ଆଉ ଡାଲି, ଏମିତି 5ଟା ଆଇଟମ୍ ଅଛି, ଆରାମସେ ଖାଇକି ଯାଇପାରିବେ ବଢ଼ିଆ ସେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଏ ଭୋଜି କରାଯାଉଛି। ପ୍ରାୟତଃ ସବୁଦିନ 1000 ଲୋକଙ୍କ ପାଇଁ ଖାଇବା ତିଆରି ହୁଏ। ଆଉ ଆପଣମାନେ ଆରାମସେ ଯିଏ ବି ଆସିବେ, ପ୍ରଥମେ ପଶୁ ପଶୁ ଆଇଦର ଟିକେଟ୍ ନେଇଯାଆନ୍ତୁ ବା ପଇସା ଦେଇ ଦେଇକି ପଳାନ୍ତୁ ଟିକେଟ୍ ସାଙ୍ଗରେ ନେଇକି। ଏକା ସାଙ୍ଗରେ ଖାଇଦେବେ ଯଦି ଖାଇଦେବେ, ନାହିଁ ତ ଟିକେଟ୍ ନେଇକି ପଳେଇବେ। ଦର୍ଶନ କରିକି ଆସିଲା ସାରିଲା ପରେ ବି ଖାଇପାରିବେ। ଭଲ ଲାଗିଲା। ଭାତ, ଡାଲି, ଖଟା, ତରକାରୀ ଆଉ ପାସ୍, 5ଟା ଆଇଟମ୍, 50 ଟଙ୍କା, ଭରପେଟ, ଯେତେ ଖାଇବେ। ଏମିତି ନାହିଁ କି ଆପଣ ଆଉ ଥରେ ଦେବେନି ବା ଏକ୍ସଟ୍ରା ଆଡ଼୍ ହେବ, ଯେତେ ଖାଇପାରିବେ। ବହୁତ ବଢ଼ିଆ ଜାଗା, ଭଲ ଲାଗିଲା, ସୁନ୍ଦର ଲାଗିଲା। ଯାହା ଗୋଟେ ଶୌଚାଳୟ ବି ତିଆରି ହେଇଛି ଏଠି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଶୌଚ ହେବା ପାଇଁ ଶୌଚାଳୟ ବି ତିଆରି ହେଇଛି, ବହୁତ ଭଲ ଲାଗିଲା। ଯେଉଁମାନେ ଆସୁଛନ୍ତି କେତେବେଳେ ହଇରାଣ ହେବେ କ'ଣ ହେବେ, ବଢ଼ିଆ କଥା। ଦର୍ଶନ ବାର୍ଶନ ସାରିଲା ପରେ ଏବେ ଆମେ ଆସି ପହଞ୍ଚିଲୁ ଆମ ଗାଡ଼ି ପାଖରେ। ଗାଡ଼ି ବାହାରିଲା, ଆମେ ଯିବା। ଆଉ ବାବାବୁ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗୋଟେ ମେସେଜ ଅଛି, କ'ଣ କହୁଛ? ଜାଗା କେମିତି ଲାଗିଲା?
ଜାଗା ତ ଆଜ୍ଞା ବହୁତ ବଢ଼ିଆ ଜାଗା। ମାନେ ନ୍ୟାଚୁରାଲ ବ୍ୟୁଟି ଯୋଉଟା କୁହାଯାଏ, ଆକ୍ଚୁଆଲି ଏଇ ଜାଗାରେ ମିଳୁଛି। ଆପଣଙ୍କର ଯୋଉ ଝରଣା ବହିଛି, ସେ ଝରଣା ପାଣିରେ ଆକ୍ଚୁଆଲି ଥରଟେ ନା କ'ଣ ପାଇଁ ଗାଧେଇବା କଥା।
କହନ୍ତି ରୋଗ ପଳାଏ ପରା।
ରୋଗ ପଳାଏ। ଆଉ ସେକେଣ୍ଡ କଥା ହେଲା, ଏଇ ଯୋଉ ଆଟମୋସ୍ଫିୟର ଅଛି, ଏଥିରେ ଆପଣଙ୍କର ମିନିମମ୍ 2 ଘଣ୍ଟା 3 ଘଣ୍ଟା ଯଦି ଆପଣ ଏଠି ରେଷ୍ଟ ନେଉଛନ୍ତି ବା ପାହାଡ଼ ଜଙ୍ଗଲ ଭିତରେ ଠାକୁରଙ୍କର ଜାଗା ଦେଖିବା ଗୋଟେ ଅଲୌକିକ ଶକ୍ତି ଏଠି ବି ଅଛି। ନିଜକୁ ଫିଲ୍ ବି କରିହେଉଛି ଯେ ହଁ, କିଛି ଗୋଟେ ଏମିତି ଜାଗାରେ ଆମେ ଠିଆ ହେଇଛେ ଯୋଉଠି ଭଗବାନ ଆମ ନିଜ ପାଖରେ ଠିଆ ହେଇଛନ୍ତି, ଏଇଆ ଫିଲ୍ ହେଉଛି। ତେଣୁ ଆପଣମାନେ ନିଜେ ଆସନ୍ତୁ, ଆସିକି ଏ ଜାଗାରେ ବୁଲିକି ଯାଆନ୍ତୁ, ସମୟ ବାହାର କରନ୍ତୁ, ନିଜ ପରିବାର ସହିତ ସମୟ କଟାନ୍ତୁ। ଇଏ ଆଜ୍ଞା ନିଜକୁ ଖୁସି ଦବ, ଅନ୍ୟମାନଙ୍କୁ ବି ଖୁସି ଦବ।
ତ କେତେ ବଢ଼ିଆ କଥା କହିଲେ ବାବାଇ। ତ କଥା ହେଉଛି ଏଇଆ ଯେ ଏ ଜାଗା ହରିଶଙ୍କର ଠାକୁରଙ୍କର ଯୋଡ଼ି, ନିଜେ ନାରାୟଣ ବି ଆଉ ମହାଦେବ ବି, ସିଏ ଦୁଇ ଜଣ ଯାକ ଯେଉଁଠି ରହିଲେ ସେ ଜାଗାରେ ଭକ୍ତ ଆଉ କାହାର ବି କୌଣସି ପ୍ରକାର ତ ଅଭାବ ରହିବାର ନାହିଁ। ମନ ଯେଉଁ ଭଳିଆ କଣ୍ଡିସନ୍ ବି ଥାଉ, ଏ ଜାଗାରେ ପହଞ୍ଚିଲେ ପୁରା ମନ ଖୁସି ହେଇଯାଏ, ଖୁସି ଲାଗେ, ବଢ଼ିଆ ଲାଗେ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ବଢ଼ିଆକିରି, ଯେତେ ପାରୁଛନ୍ତି ଟିକେ ଅଧିକା ସମୟ ନେଇକି ଆସିବେ। ୟା ଭିତରେ ରହିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଯାହା ବି ଦୁଃଖ ଥିବ ଆପଣ ଠାକୁରଙ୍କ ପାଇଁ ଜଣାଇବେ, ସବୁ ସଫା ହେଇଯିବ। ନିଶ୍ଚିତ ଏଇ ଝରଣାରେ ଗାଧାନ୍ତୁ, ବହୁତ ରୋଗ ଭଲ ହେଇଯିବ। ଏଠିକାର କିମ୍ବଦନ୍ତୀ ଅଛି। ବାକି ଆପଣମାନେ ଯେବେ ବି ଆସୁଛନ୍ତି, ଆପଣମାନଙ୍କ ପାଇଁ ଠାକୁରଙ୍କର ଆଶୀର୍ବାଦ ସବୁବେଳେ ରହୁ, ଏଇ ଶୁଭକାମନା ରହିଲୁ ଆମେ।
ଦେଖା ହବ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗରେ।
ସେତେବେଳେ ଯାକେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର।